ଶାନ୍ତି। ଗତ ଅଧ୍ୟାୟରେ ଆମେ ଜାଣିଥିଲେ ଯେ ସଂସ୍କାର ପାଞ୍ଚ ପ୍ରକାର ବିଷୟରେ, କିନ୍ତୁ ଆଜି ଆମେ ଜାଣିବା ସଂସ୍କାର ଚାରି ପ୍ରକାର ବିଷୟରେ। ଆଜିର ଏପିସୋଡ଼ରେ ଆମେ ପ୍ରଥମେ ଜାଣିବା ଯେ ଆସୁରୀ ସଂସ୍କାର ବିଷୟରେ। ଆସୁରୀ ସଂସ୍କାର କାହାକୁ କୁହାଯାଏ? ଆମେ ଲୋଭର ବୃତ୍ତି ରଖିବା, ଚିଡ଼ଚିଡ଼ାପଣ ହେବା, କ୍ରୋଧରେ ଆସିବା, ଅହମ୍ଭାବରେ ଆସିବା, ଦେହ ଅଭିମାନରେ ଆସିବା, ଅହମ୍ଭାବ ବ୍ୟବହାର କରିବା, ଇଏ ହେଉଛି ଆସୁରୀ ସଂସ୍କାରର ସଂସ୍କାର ବୋଲି କୁହାଯାଇଥାଏ। ଏଇଭଳି ସଂସ୍କାର ଯଦି ସଦାସର୍ବଦା ରହିବ, କ୍ରୋଧ, ଦେହଭାନ, ଅହଙ୍କାର, ରାଗ, ଈର୍ଷା, ଚିଡ଼ଚିଡ଼ାପଣ, ତାହେଲେ ଆମେ ସେଇ ସଂସ୍କାରକୁ ହିଁ ଆମେ ସାଥିରେ ନେଇକି ଯିବା। ତା ନେକ୍ସଟ ଜନ୍ମରେ ଆମର ସେଇ ସଂସ୍କାର ଆସିବ, ଆଉ ସେଇ ସଂସ୍କାର ଦ୍ୱାରା ଅନେକ ଆତ୍ମା ବି କହିଥାନ୍ତି, ଏ ପୂର୍ବ ଜନ୍ମର ସଂସ୍କାର ନେଇକି ଆସିଛି, ଯେଉଁଟାକୁ ଆସୁରୀ ସଂସ୍କାର ବୋଲି କୁହାଯାଇଛି। ସେଥିପାଇଁ ଆମେ ଏଇ ସଂସ୍କାରକୁ ଆମେ ପରିବର୍ତ୍ତନ କରିବା ଉଚିତ। ଆଜି ଫିରି ଆମେ ଜାଣିବା ଦୈବୀ ସଂସ୍କାର କାହାକୁ କୁହାଯାଇଛି। ଦୈବୀ ସଂସ୍କାର ଅର୍ଥାତ୍ ଦିବ୍ୟ ଗୁଣରେ ଭରପୁର ହେବା, ଯାହାକୁ କୁହାଯାଏ ଦେଲାବାଲା। ଆମେ ଯେତେ ଦିବ୍ୟ ଗୁଣ ବା ସଂସ୍କାରର ଅନ୍ୟ ଆତ୍ମାକୁ ଦେବା, ତେବେ ତାକୁ କୁହାଯିବ ଦିବ୍ୟ ସଂସ୍କାର। ତାହେଲେ ଆମେ କ'ଣ ଦେବା, କେଉଁଭଳି ଦିବ୍ୟ ସଂସ୍କାର ଦେବା? ଆମେ ସର୍ବପ୍ରଥମେ ସର୍ବଗୁଣ, ଯେଉଁଟାକୁ ଶ୍ରେଷ୍ଠ ଗୁଣ, ଶାନ୍ତି, ଆନନ୍ଦ, ପ୍ରେମ, ଶକ୍ତି, ଗମ୍ଭୀରତା, ସହନଶୀଳତା, ହର୍ଷିତ ମୁଖତା, ଏଇଭଳି ଗୁଣ ଆମେ ଅନ୍ୟମାନଙ୍କୁ ଦେବା। ତାହେଲେ ଆମେ ଏ ଗୁଣକୁ ବା ଏଇ ସଂସ୍କାରକୁ ଆମେ ଯେତେ ଅନ୍ୟମାନଙ୍କୁ ଦେବା, କାରଣ ଇଏ ହେଉଛି ଆତ୍ମାର ସ୍ୱଧର୍ମ ଆଉ ଆତ୍ମାର ସଂସ୍କାର। ତ ଆମେ ଏଇଭଳି ଯେତେ ଆମେ ଦେବା, ଏହାକୁ ଦିବ୍ୟ ସଂସ୍କାର ବୋଲିକି କୁହାଯାଇଛି। ଯେମିତିକି ଉଦାହରଣ ସ୍ୱରୂପ ଜଣେ ଦେବୀ ଦେବତା ହେଉ କିମ୍ବା ସାଧୁସନ୍ଥ ମୁନି ଋଷି ହେଇଥାନ୍ତୁ, ଯିଏ ତାଙ୍କ ପାଖକୁ କୌଣସି ବ୍ୟକ୍ତି କିଛି ଆଶା ରଖିକି ଯାଉଛନ୍ତି ତ କିଛି ପାଇବା ପାଇଁ। କ'ଣ ପାଇବା ପାଇଁ? ଯେ ଏଇ ଆଜିର ସମାଜରେ ସମସ୍ତଙ୍କୁ ଦରକାର ମନର ଟିକେ ଶାନ୍ତି। ସେମାନେ କେମିତି ଶାନ୍ତି ଶକ୍ତିକୁ ଅନୁଭବ କରିବେ। ତ ଏ ଶାନ୍ତି ଶକ୍ତିକୁ ଯିଏ ଅନୁଭବ କରୁଛନ୍ତି ବା ଆମେ ତାଙ୍କୁ ଏ ଶାନ୍ତି ଦେବା, ଶକ୍ତି ଦେବା, ଦିବ୍ୟ ଗୁଣ ଆମ କର୍ମ ମାଧ୍ୟମରେ ଆମେ ଦେଇପାରିବା, ତେବେ ଆମେ କ'ଣ କହୁଛେ, ଇଏ ଆତ୍ମା ନା ବହୁତ ଭଲ, ଦିବ୍ୟ ଗୁଣ ଭରପୁର ଅଛି, ଦିବ୍ୟ ଗୁଣର ସଂସ୍କାର ଆତ୍ମା। ତ ସେଇଭଳି ଆମେ ଯେଉଁ କର୍ମ ବି ଏଇ ଆମ ସଂସ୍କାର, ଆମେ ଯଦି ଏଇଭଳି ଗୁଣକୁ ଜୀବନରେ ଧାରଣ କରିବା ବା ଆମେ ଏଇଭଳି ସଂସ୍କାରକୁ ରୋଜ ଅନ୍ୟ ପରିଣତ କରିବା ଆମ ଭିତରେ, ଆଉ ଅନ୍ୟମାନଙ୍କୁ ଆମେ ଖୁସି ଆନନ୍ଦରେ ବି ତାକୁ ଦେଇପାରିବା। ଦେବତା ଅର୍ଥ ଯିଏ ଦେଇଥାନ୍ତି, ଆମେ ଦେଇପାରିବା। ସେଥିପାଇଁ ତାଙ୍କୁ କୁହାଗଲା ଦେବତା। ସେ ସଦାବେଳେ ଦେଇଥାନ୍ତି, ସେଥିପାଇଁ କୁହନ୍ତି ଇଷ୍ଟ ଦେବୀ। ମନ୍ଦିରକୁ ପାଖକୁ ଯାଆନ୍ତି କିଛି ପାଇବା ପାଇଁ। ଆମେ ଜଡ଼ ମୂର୍ତ୍ତି ପାଖକୁ ଯାଉଛନ୍ତି ପାଇବା ପାଇଁ, କିନ୍ତୁ ବାସ୍ତବରେ ଆମେ ନିଜେ ଅନ୍ୟକୁ ସଦାବେଳେ ଦେବା ପାଇଁ ଚାହିଁବା, ତେବେ ସାରା ସଂସାରରେ ସେଇଥିପାଇଁ ଗାୟନ ରହିଛି ଯେ ଦେବୀ ଦେବତାମାନେ ଦାତା। ଆମେ ଯଦି ମହାନ ଗୁଣ, ଶ୍ରେଷ୍ଠ ଗୁଣ, ଭଲ ସଂସ୍କାରକୁ ଦାନ କରିବା, ଆମେ ବି ଆଜି ସଂସାରରେ ଗାୟନ ହେଇଯିବା। ଏ ଦିବ୍ୟ ଗୁଣ, ଆସୁରୀ ଗୁଣ, ଯେଉଁ ଦିବ୍ୟ ସଂସ୍କାର ବା ଆସୁରୀ ସଂସ୍କାର ଆମେ ଏଇ ଜାଣିଲେ, ସେଇ ସଂସ୍କାର ହିଁ ଆତ୍ମା ସାଥିରେ ଯିବ। ସେଥିପାଇଁ ତା ପରଜନ୍ମରେ ଆମେ କହିଥାନ୍ତୁ ନା, ତା ପରଜନ୍ମରେ ସେ ସଂସ୍କାର, ସେ ଦିବ୍ୟ ସଂସ୍କାର ହେଉ ବା ଆସୁରୀ ସଂସ୍କାର ହେଉ, ତା ଭିତରେ ସେ ଯେତେବେଳେ ଜନ୍ମ ହେଇସାରେ ସେ ସଂସ୍କାର ହିଁ ତା ସ୍ମୃତିରେ ଆସିଥାଏ, ସେ ଆତ୍ମାର ସ୍ମୃତିରେ ଆସିଥାଏ, ତାଙ୍କ ଆତ୍ମାରେ ଇମର୍ଜ ହେଇଥାଏ। ଆଉ ବେଳେବେଳେ ଛୋଟ କୁନି ପିଲାକୁ ଦେଖିଥିବ, ସେ ତା'ର ପୂର୍ବ ଜନ୍ମର ସଂସ୍କାରକୁ ଆପେ ଆପେ ଇମର୍ଜ ହେଇଯାଏ ସମସ୍ତଙ୍କ ପାଖରେ। ଶାନ୍ତିରେ ରହିବା।
ଯିଏ ଅନେକ ପ୍ରକାର ମୋତେ କହୁଛନ୍ତି, କଟୁ ବଚନ କହୁଛନ୍ତି, ଗାଳି ବି ଦେଉଛନ୍ତି, ବହୁତ ଖରାପ ଭାଷାରେ ଗାଳି ଗୁଲଜ ଦେଉଛନ୍ତି, କିନ୍ତୁ ଯେତି ଆମେ ଶାନ୍ତ ରହିପାରିବା, ତାହେଲେ ଆମେ କହୁଛେ ତା ଭିତରେ ନା ଶାନ୍ତିର ସଂସ୍କାର ରହିଛି। ଯଦି ଆମେ ବଡ଼ମାନଙ୍କୁ ବା ଗୁରୁଜନମାନଙ୍କୁ ସମ୍ମାନ ଦେଲେ, ତେବେ ଆମେ ତାଙ୍କୁ କ'ଣ କହିଲେ, ଇଏ ନା ବହୁତ ଭଲ ସଂସ୍କାର। ଗୁରୁଜନମାନଙ୍କୁ ସମ୍ମାନ ଦେବା, ବଡ଼ମାନଙ୍କୁ ସମ୍ମାନ ଦେବା, ଇଏ ବି ଗୋଟେ ପ୍ରକାର ସଂସ୍କାର। ଆମର ସେଇଭଳି ସଂସ୍କାର ଥିବ, ଯିଏ ଯାହା ବି କହିଲେ ଆମ ଭିତରେ ସବୁବେଳେ ସେଇଭଳି ସ୍ଥିତି, ଚାହେ ଆମକୁ ଖରାପ କୁହନ୍ତୁ, ଚାହେ ଆମକୁ ଭଲ କୁହନ୍ତୁ, ଚାହେ ଆମକୁ ନିନ୍ଦା କରନ୍ତୁ, ଚାହେ ଆମକୁ ପ୍ରଶଂସା କରନ୍ତୁ, କିନ୍ତୁ ଆମ ସଂସ୍କାର ଯଦି ଥିବ, ସମସ୍ତଙ୍କୁ ସମ୍ମାନ ଦେବା, ସମ୍ମାନ ନଜରରେ ସମସ୍ତଙ୍କୁ ଦେଖିବା, ଏଇଭଳି ସଂସ୍କାର ଯଦି ଥିବ, ଆମ ସ୍ଥିତି, ଆମ ସଂସ୍କାର ସବୁବେଳେ ସମାନ ଥିବ। ଯେ ବହୁତ ବ୍ୟକ୍ତି ବି କୁହନ୍ତି, ଏ ସଂସାରରେ ସମସ୍ତେ ବି କୁହନ୍ତି ଯେ ମଣିଷ କ'ଣ ନେଇକି ଆସିଥାଏ ଆଉ କ'ଣ ନେଇକି ଯାଇଥାଏ। ଆତ୍ମା ସାଥିରେ ତା ସଂସ୍କାର ହିଁ ଯାଇଥାଏ, ତା କର୍ମ ହିଁ ଯାଇଥାଏ, ତାର ଚରିତ୍ର ହିଁ ଯାଇଥାଏ। ତ ଏଇ ଆତ୍ମା ଯେତେବେଳେ ତାର ସଂସ୍କାର ଧାରଣ କରିଥାଏ, ସେଇ ସଂସ୍କାରକୁ ହିଁ ସେ ସାଥିରେ ନେଇକି ଯାଇଥାଏ। ବାକି ଏ ସଂସାରରେ ଆମ ସାଥିରେ କୌଣସି ଏଇ ସ୍ଥୂଳ ଧନ, ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ପିଲା ଛୁଆ, ନାତି ନାତୁଣୀ, ଏ କିଛି ହିଁ ଯିବନି। ସେଥିପାଇଁ ଆମ ସଂସ୍କାରକୁ ଆମେ ସେଇଭଳି ଶ୍ରେଷ୍ଠ, ସେଇଭଳି ମହାନ, ସେଇଭଳି ଦିବ୍ୟ ସଂସ୍କାରକୁ ଧାରଣ କରିବା। ଆଚ୍ଛା, ଓମ୍ ଶାନ୍ତି।